ଚମ୍ପୁଆ ତାଲୁକ ଆଇନସେବା କମିଟିପକ୍ଷରୁ ସ୍ଥାନୀୟ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ତାଲୁକ ଆଇନସେବା କମିଟିର ଅଧ୍ୟକ୍ଷ ଶ୍ରୀ ଦୋଳଗୋବିନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସବ୍ ଜଜ୍ ବିନୟ କୁମାର ପାତ୍ର, ଏସ୍ଡିଜେଏମ୍ ଶ୍ରୀମତୀ ଶ୍ରଦ୍ଧା ମାଣ୍ଡାଠିଆ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଗିରି, ବରିଷ୍ଠ ଆଇନଜୀବୀ ବିଷ୍ଣୁଚରଣ ରାଠୋର, ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। 50ରୁ ଉର୍ଦ୍ଧ୍ୱ ଛାତ୍ରୀମାନଙ୍କୁ ନେଇ ଏହି ଦିବସର ମହତ୍ତ୍ୱ ଏବଂ ଆଇନ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଅବଦୁଲ ସୁରଜ ଖାନ ପରିଚାଳନା କରିଛନ୍ତି।
ପ୍ରଥମେ କିଏ ଉଠୁଛି? କିଏ ଉଠେ? ମାଟି ଉଠୁଛି। ଶେଷରେ କିଏ ଯାଏ ଶୋଇବା ପାଇଁ? ମା ଯାଉଛି ଶୋଇବା ପାଇଁ। ପ୍ରଥମେ କିଏ ଖାଉଛି? ପୁରୁଷ ଲୋକମାନଙ୍କୁ ସ୍ୱାମୀ କି ଶ୍ୱଶୁର କାହାକୁ ଆଗ ଖାଇବାକୁ ଯାଉଛି? ଶେଷ ଯିଏ ସମସ୍ତଙ୍କର ରୋଷେଇ କରି ସବୁ କଥା ବୁଝିକିରି ଦିନ ଆଗରୁ ଉଠିବ, କିନ୍ତୁ ସବୁ ଶେଷରେ ଶୋଇବ, ତଥାପି ମଧ୍ୟ ତାକୁ ଯଦି ଆମ ସମାଜରେ ଦେଖାଉଛି ଯେ ପ୍ରକୃତରେ ନାରୀଟେ କ'ଣ କରୁଛି କି, ସେ କିଛି ତ କରୁନି। ତାର ଯେଉଁ ଦାୟିତ୍ୱବୋଧ, ସେ ଯେତିକି କାମ କରୁଛି, ତାର କର୍ମକୁ କେହି ରେକଗ୍ନାଇଜ କରୁନାହାନ୍ତି, କେହି ଠିକ ଭାବରେ ମୂଲ୍ୟାଙ୍କନ କରୁନାହାନ୍ତି। ଆପଣ ଜାଣିପାରିବେ, ଏଇଠି ତ ଶିକ୍ଷୟିତ୍ରୀମାନେ ବସୁଛନ୍ତି, ସେମାନେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।